କମେଣ୍ଟ ମରାରୁ ଭଙ୍ଗାରୁଜା। ବିଜେବି ଜୁନିୟର କଲେଜର ଦୁଇ ହଷ୍ଟେଲ ଛାତ୍ର ଗୋଷ୍ଠୀ ମୁହାଁମୁହିଁ। ହଷ୍ଟେଲରେ ପଶି ଭଙ୍ଗାରୁଜା। 10ରୁ ଅଧିକ ଛାତ୍ର ଆହତ ହୋଇଥିବା ସୂଚନା। ଆମ୍ବେଦକର ହଷ୍ଟେଲ ଏବଂ ଖାରବେଳ ହଷ୍ଟେଲ ଅନ୍ତେବାସୀଙ୍କ ମଧ୍ୟରେ ଗଣ୍ଡଗୋଳ ହୋଇଥିଲା। 2 ଦିନ ତଳେ ଏହି ହଷ୍ଟେଲର ଦୁଇ ଜଣଙ୍କ ମଧ୍ୟରେ ସାମାନ୍ୟ ବଚସା ହୋଇଥିଲା, ଯାହାକୁ ନେଇ ଆଜି ପୂର୍ବାହ୍ନରେ ହଷ୍ଟେଲ ଭିତରେ ମାରପିଟ ସହ ଭଙ୍ଗାରୁଜା ହୋଇଥିଲା। ଏହାପରେ କିଛି ଛାତ୍ରଛାତ୍ରୀ କଲେଜ ଗେଟ୍ରେ ତାଲା ପକାଇ ଆନ୍ଦୋଳନ କରିଥିଲେ। ପୋଲିସ ଦୁଇ ଗୋଷ୍ଠୀର କିଛି ଛାତ୍ରଙ୍କୁ ଥାନାରେ ଅଟକ ରଖି ଆପୋଷ ବୁଝାମଣା କରୁଛି। ପ୍ରମାଣ ଲୁଚେଇବା ପାଇଁ ଭଙ୍ଗାରୁଜା ସମୟରେ ହଷ୍ଟେଲରେ ଲାଗିଥିବା ସିସିଟିଭିରେ ଗାମୁଛା ଘୋଡ଼େଇ ଦିଆଯାଇଥିଲା। ଏଥିରେ ହଷ୍ଟେଲର ଲକ୍ଷାଧିକ ଟଙ୍କାର ସମ୍ପତ୍ତି କ୍ଷତି ହୋଇଥିବା ଅଧ୍ୟକ୍ଷ କହିଛନ୍ତି।
ପୁଲିସ ତ ଆସି ତାକୁ ନେଇଯାଇଛି କିଛି ପିଲାଙ୍କୁ। ଆମେ ଗୋଟେ ମିଟିଂ ଡାକିଛୁ, ଷ୍ଟାଫ୍ କାଉନସିଲ୍ ମିଟିଂ। ଆମେ ଡିସାଇଡ଼ ଏତେବେଳେ ତ ଆମର ଏତେ ଭାଙ୍ଗିଛନ୍ତି, ତାପରେ ସେଠିକି କୌଣସି ଆମ ପିଲା ଯାଇନାହାନ୍ତି। ସେପଟ ହଷ୍ଟେଲକୁ କୌଣସି ଅନୁମାନ କରୁ କାହାର ତ ଡ୍ରେସ୍ ନଥିଲା। ତେଣୁ ଆମେ କେମିତି ଜାଣିବୁ ଛାତ୍ର କିଏ, ଅଣଛାତ୍ର କିଏ? ସେ ତ ମୁଖା ପିନ୍ଧିକି ସବୁ ଆସୁଛନ୍ତି ବା ମୁହଁରେ ବାନ୍ଧି ଦେଇକି ଯେଉଁ ଇଏ ଆମ କଲେଜର ହଷ୍ଟେଲ CCTVଟା ଗାମୁଛା ପକାଇ ଦେଇ ଭାଙ୍ଗିଛନ୍ତି। ତେଣୁ ଏମିତି ଗଣ୍ଡଗୋଳ, ମାନେ ଭିକ୍ଟିମ୍ ବି ଆମେ, ଇଏ ବି ଆମେ।